ଏଇଟା ଫିଲ୍ମ ନୁହେଁ କି ଟିଭି ସିରିଏଲ୍ ନୁହେଁ, ଏ ଦୁଇଟା ଯାକ ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ୱେବ୍ ସିରିଜ୍ ଭଳିଆ ଏବଂ ଦୁଇଟା ଯାକ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇ ଡିଜାଇନ୍ର ହେଉଛି ଯେ ଟିଙ୍ଗା ଟେରୁ ଯେଉଁଟା ଆଜି ପବ୍ଲିଶ ହେଲା, ଅପଲୋଡ଼ ହେଲା, ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏବଂ ସାଇଲେଣ୍ଟ କମେଡ଼ି। ସେଥିରେ କୌଣସି ଡାଇଲଗ୍ ନାହିଁ ଏବଂ କଲର୍ ନୁହେଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ଚାର୍ଲି ଚାପ୍ଲିନ୍ ଯେମିତି ଆସୁଥିଲେ ଆଗରୁ, ମିଷ୍ଟର ବିନ୍ଙ୍କର ଆସେ କି ଆମ ସେଇଭଳିଆ black and white silent comedy. ଟିଙ୍ଗା ଟେରୁ ଦୁଇ ଜଣ ଏବଂ ତାଙ୍କର ଡେଲି ଡେଲି ଆକ୍ଟିଭିଟିଜ୍, ବିଭିନ୍ନ ଫନି ଘଟଣା, ଭଲ ଲାଗିବ ବୋଲି ବିଶ୍ୱାସ। ଏବଂ ଏ କନସେପ୍ଟ ମୋତେ ଲାଗୁଛି 7 ବର୍ଷରୁ 70 ବର୍ଷ, କାରଣ ଲାଙ୍ଗୁଏଜ୍ ନାହିଁ, ତେଣୁ ଏହାର ବାଉଣ୍ଡ୍ରି କିଛି ରହିବନି, ସମସ୍ତେ ଦେଖିବେ। ଆଉ ତାଙ୍କର ସେକେଣ୍ଡ ଅର୍ଣ୍ଣ ପ୍ରଡକ୍ସନ୍ସର ଯେଉଁଟା 15 ଦିନ ପରେ କି 7 ଦିନ ପରେ ବୋଧେ ଲଞ୍ଚ ହେବ, ସେଇଟା ହେଉଛି ଅଡ଼ିମେନ୍। ସିଏ ବି ପ୍ରଥମ ଥର ପାଇଁ ଓଡ଼ିଶାର ସୁପରମ୍ୟାନ୍, ଯେଉଁଟା ଯେମିତି ଶକ୍ତିମାନ, ବ୍ୟାଟମ୍ୟାନ୍, ଆଇରନ୍ ମ୍ୟାନ୍ ଥିଲେ, ସେମିତି ଓଡ଼ିଶାର ଗୋଟେ ସୁପରମ୍ୟାନ୍ର ସବଜେକ୍ଟ, ଓଡ଼ିଶାର ସୁପରମ୍ୟାନ୍, ତା ନାଁ ଦିଆହେଇଛି ଅଡ଼ିମେନ୍। ସେଥିରେ ଟୁକୁନା ଷ୍ଟାଇଲିଶ ଯିଏ, ସିଏ ଲିଡ଼୍ କରୁଛନ୍ତି ଏବଂ ଡବଲ୍ କ୍ୟାରେକ୍ଟର, ଯେମିତି ଶକ୍ତିମାନର ଗୋଟେ ସାଧାରଣ କ୍ୟାରେକ୍ଟର ଆଉ ଗୋଟେ ସୁପର ହିରୋ କ୍ୟାରେକ୍ଟର, ତ ସେମିତି। ତ ଦୁଇଟା ଯାକ ଯେହେତୁ ନୂଆ କଥା ଏବଂ ପ୍ରଡ୍ୟୁସର ଯିଏ ଅଛନ୍ତି ଅଶୋକ ଦାସ, ସିଏ ଗୋଟେ ବହୁତ ଭଲ ମାନସିକତାରେ ଆରମ୍ଭ କରିଛନ୍ତି। ଜଣେ ବିଶୁଦ୍ଧ କଳାକାରକୁ, କଳାକୁ ଭଲ ପାଉଥିବା ଲୋକ, ମନରେ କିଛି ଗଲତି ନାହିଁ, ପରଫେକ୍ଟ ହିସାବରେ କାମ କରୁଛନ୍ତି, ଅନନେସେସରି ଖର୍ଚ୍ଚ ନାହିଁ, ବହୁତ ଭଲ କ୍ୱାଲିଟିର ଦୁଇଟା ଟିମ୍ କରିଦିଆହେଇଛି, ଟିଙ୍ଗା ଟେରୁର ଏବଂ ଅଡ଼ିମ୍ୟାନ୍ର। ପ୍ରପରଲି ସମସ୍ତେ କାମ କରୁଛନ୍ତି ଏବଂ ସୁନ୍ଦର ଆଉଟପୁଟ୍। ଆଜି ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି ଯେ ତା'ର ପ୍ରଥମ ଏପିସୋଡ଼ଟି ବୋଧେ ଆଜି ଏଇଠି ବାଜିବ, ସମସ୍ତେ ଟିକେ ଦେଖିବେ। ଏବଂ ଆକ୍ଚୁଆଲି ଦୁଇଟା ଯାକକୁ ଯେତେବେଳେ ଟିମ୍ ଡିଭିଜନ୍ କରାଗଲା, ସେତେବେଳେ ମୁଁ ସେ ଟିମ୍ର ସବୁଠାରୁ ଅଧିକା କ୍ରିଏଟିଭ୍ ମୁଁ ଦେଖିଥିଲି ଟୁକୁନାକୁ, ତେଣୁ ସେଇଟାକୁ ଟୁକୁନାର ଦାୟିତ୍ୱରେ ମୁଁ ଦେଇଥିଲି ଯେ ତୁ ନିଜେ କରିବୁ ଏବଂ ସେ ନିଜେ ବି ପ୍ରୁଭେନ୍ ନିଜେ କରୁଛି ଏବଂ ଭଲ। ଏବଂ ଏଇ ଯେଉଁ ଆଶିଷ ରାଉତ ଯିଏ ପିଲା କରୁଛନ୍ତି, ଆଶିଷ କେଆର୍, ସିଏ 20 ବର୍ଷ ହେଇନି ବୋଧେ ସେ ପିଲାକୁ, ବଟ୍ ତା ଭିତରେ କ୍ରିଏଟିଭିଟି ବହୁତ ଭଲ ଲାଗିଲା ମୋତେ ଏବଂ ନେଇ ଜାଣିକି ଥୋଇବାର ସମସ୍ତ କଥା ଅଛି। ମିନିମମ୍ ପାଠ ପଢ଼ୁଛି ସେ, ଏଡ଼ିଟିଂରେ କ୍ୟାମେରା ବାବଦକୁ ଆଇଡ଼ିଆ ଅଛି, ସିନେମା ସେନ୍ସ। ମୁଁ ଯେତେବେଳେ ତା ସହିତ ଡିସ୍କସନ୍ କରେ, ମୋତେ ଲାଗେ ଏଇ ପିଲାଟି କରିପାରିବ। ତେଣୁ ଚମତ୍କାର ସୁଯୋଗ ଗୋଟେ ଦିଆଯାଉ, ଦେଖାଯାଉ। ଏବଂ ଏ କଥାଟି ଏମିତିକା କଥା, ପ୍ରଡ୍ୟୁସରଙ୍କ ତରଫରୁ ମୋତେ କୁହାଯାଇଛି ଯେ ଆପଣମାନେ ଯେତେବେଳେ ବି କରନ୍ତୁ, 200 500 ଏପିସୋଡ଼ ହେଲେ ବି ଯଦି ଭଲ ଚାଲିବ ଆମେ କରିବୁ। ତ ଏଇ ଗୋଟେ ଖୁସି ହୁଏ। ତ ମୁଁ କେବଳ କନସେପ୍ଟ ଏବଂ ଡିଜାଇନ୍, ମାନେ ଧରାଯାଉ ସୁଟିଂଟା କରିବେ, ମୁଁ କ'ଣଟା କରିବେ, ମୁଁ ତାଙ୍କୁ ସେଇ ୱାନ୍ ଲାଇନ୍ଟା କହିଦେବି। ଆଜି ପର୍ଯ୍ୟନ୍ତ ଯେତେ କମେଡ଼ି ବୋଧେ ପୃଥିବୀରେ ହେଇଛି, ସବୁଠାରୁ ଚାର୍ଲି ଚାପ୍ଲିନଙ୍କ କମେଡ଼ି ସବୁଠାରୁ ପପୁଲାର ଏବଂ ସେଥିରେ ସେଇଟା ସାଇଲେଣ୍ଟ। ତେଣୁ ବେଷ୍ଟ ରିଫରେନ୍ସ ମୁଁ ସେଇଠୁ ନେଇଛି ଏବଂ ଚମତ୍କାର ଭାବରେ ଏ ଦୁଇ ଜଣ କରିଛନ୍ତି। ପ୍ରଥମ ଏପିସୋଡ଼ରେ ଟିକେ ଟିକେ ଭୁଲ ତ୍ରୁଟି ଥିବ, ଯେହେତୁ ଗୋଟେ ଏକ୍ସପେରିମେଣ୍ଟ ଏଇଟା। ଦ୍ୱିତୀୟ ଏପିସୋଡ଼ ପାଖରୁ ଚମତ୍କାର ଲାଗିବ। ପ୍ରଥମ ଏପିସୋଡ଼ ମୋତେ ଲାଗୁଛି ନିଶ୍ଚିତ ଭଲ ଲାଗିବ, ଦେଖନ୍ତୁ। ନା, ସାଇଲେନ୍ସ ସେ ଅର୍ଥର ସାଇଲେନ୍ସ, ଆମେ କୌଣସି ଦିବ୍ୟାଙ୍ଗକୁ ଅସମ୍ମାନ ନୁହେଁ। ଆମର ଏଥିରେ ଅଡ଼ିଏନ୍ସ ଦେଇନୁ ଆମେ ଏଥିରେ, ମାନେ କାହାକୁ ଅସମ୍ମାନ କଥା ନୁହେଁ, ମାନେ ତା ଭିତରେ ବି ସେମାନଙ୍କର ଏମିତି ଥିବ, କିନ୍ତୁ ଆମେ ଡାଇଲଗ୍ ରଖିନୁ, ଆମେ ଡାଇଲଗ୍କୁ ମିନ୍ କରୁନୁ। ହଁ, ହେବା ଉଚିତ ତ ସମସ୍ତେ ଗୋଟେ ନୂଆ କଥାକୁ ଆକ୍ସେପ୍ଟ କରନ୍ତୁ, ଭଲ ପାଆନ୍ତୁ, ବଟ୍ ଏଇଟା କାହାକୁ ଆକ୍ଷେପ କରିକି ନୁହଁ, ଦିବ୍ୟାଙ୍ଗ ଫିବ୍ୟାଙ୍ଗ ନୁହଁ, କାରଣ ସେମାନେ ବି ଏଇଟାର ଲାଙ୍ଗୁଏଜ୍ ବି ବୁଝିପାରିବେନି, କାରଣ ସେ ଆମେ ମାନେ ନର୍ମାଲ୍ ଆକ୍ଟିଂ କରୁଛନ୍ତି, ସେ ତାଙ୍କର ଯେଉଁ କୋଡ଼୍ ୱାର୍ଡ଼ର ଯେଉଁ ଥାଏ, ସେମାନେ ଏମାନେ ସେଇଆ ୟୁଜ୍ କରୁନାହାନ୍ତି। ତଥାପି ସମସ୍ତେ ଯିଏ ଦେଖିବେ ଏନ୍ଜୟ କରିବେ ବୋଲି ମୋର ବିଶ୍ୱାସ। ନା, ସ୍ଥିର ଚିତ୍ର ନୁହେଁ, silent picture with music. Thank you ଆଜ୍ଞା।